କ୍ୟାରିୟରରେ ଉନ୍ନତି, ପିଲାଙ୍କ ବାହାଘର, ଅସୁସ୍ଥତାରୁ ମୁକ୍ତି, ଗୃହ ଶାନ୍ତି, ଏଇଭଳି ଅନେକ ପ୍ରସଙ୍ଗରେ ଆପଣ ଜ୍ୟୋତିଷଙ୍କ ଶରଣ ପଶୁଥିବେ। ସମାଜ ଯେତିକି ଉନ୍ନତି କରୁଛି, କେଉଁ ଅଜଣା ଭୟରେ ଆମେ ସେତିକି ଅନ୍ଧବିଶ୍ୱାସୀ ହୋଇଯାଉଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଟିମ୍ ପାଇଁ ଖେଳାଳି ଚୟନ କରିବାକୁ ବି ଜ୍ୟୋତିଷଙ୍କର ସହାୟତା ନିଆଯାଉଛି। ଏଇଭଳି ଏକ ରୋଚକ ଖବର ଏବେ ସାମ୍ନାକୁ ଆସିଛି। 2022 ମସିହାରେ ଏସିଆନ୍ କପ୍ ପ୍ରିଲିମ୍ସ ପାଇଁ ଭାରତୀୟ ଫୁଟବଲ ଦଳ ଚୟନ ବେଳେ ଜ୍ୟୋତିଷଙ୍କର ସହାୟତା ନେଇଥିଲେ କୋଚ୍ ଇଗୋର ଷ୍ଟିମକ୍ ଏବଂ ନୋଏଡାସ୍ଥିତ ଜ୍ୟୋତିଷ ଭୂପେଶ ଶର୍ମାଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏହି ତଥ୍ୟ ଏବେ ପଦାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ 2022 ଜୁନ୍ 9 ତାରିଖରେ ଆଫଗାନିସ୍ତାନ ବିରୋଧରେ ଖେଳିବା ପୂର୍ବରୁ ଜ୍ୟୋତିଷ ଭୂପେଶ ଶର୍ମାଙ୍କର ପରାମର୍ଶ ନେଇ ପ୍ଲେଇଂ 11 ସ୍ଥିର କରିଥିଲେ କୋଚ୍ ଇଗୋର ଷ୍ଟିମକ୍। ନିର୍ଦ୍ଦିଷ୍ଟ ଖେଳାଳିଙ୍କର ପ୍ରଦର୍ଶନ କିଭଳି ରହିବ ସେ ନେଇ ଜ୍ୟୋତିଷଙ୍କ ସହିତ ବିଭିନ୍ନ ଚାଟ୍ କରିଥିଲେ କୋଚ୍। ଆଉ ପ୍ରତ୍ୟେକ ଖେଳାଳିଙ୍କ ପ୍ରଦର୍ଶନ ବାବଦରେ ଜ୍ୟୋତିଷ ମତାମତ ଦେଇଥିଲେ, ଆଉ ସେହି ଅନୁସାରେ ଚୂଡ଼ାନ୍ତ ଖେଳାଳି ଚୟନ ହୋଇଥିଲା। ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଏକବିଂଶ ଶତାବ୍ଦୀରେ କିଭଳି ଖେଳାଳିଙ୍କର ପ୍ରଦର୍ଶନ ଆଧାରରେ ଚୟନ ପରିବର୍ତ୍ତେ ଜାତକକୁ ବିଚାର କରି ଖେଳାଳିଙ୍କୁ ଚୟନ କରାଯାଉଛି, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ପ୍ରସଙ୍ଗ ଏବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ପରିସରରେ ରହିଛି, କାରଣ ଗୋଟିଏ ଜାତୀୟ ଦଳ ଚୟନ ବେଳେ ସାଧାରଣତଃ ଆମେ ଦେଖୁ ଯେ ଖେଳାଳିମାନଙ୍କର ଫିଟନେସ୍ ଲେବୁଲ କ'ଣ ରହିଛି, ତାଙ୍କର ପରଫର୍ମାନ୍ସ କ'ଣ ରହିଛି, ବିଗତ କିଛି ମ୍ୟାଚ୍ ଧରି ସେ କେମିତି ଖେଳୁଛନ୍ତି, ସେଇ ଆଧାରରେ ଚୟନ କରାଯାଏ। ଉଭୟ କଥା କୁହନ୍ତୁ, ଯେତେବେଳେ ଅଲିମ୍ପିକ୍ସ ପାଇଁ ମଧ୍ୟ ଖେଳାଳିଙ୍କର ଚୟନ କରାଯାଏ ଏହି ଆଧାରରେ କରାଯାଏ। ଇଣ୍ଡିଆନ୍ ଟିମ୍ ପାଇଁ, କ୍ରିକେଟ ଟିମ୍ ପାଇଁ ଯେତେବେଳେ ଖେଳାଳି ଚୟନ କରାଯାଏ, ପରଫର୍ମାନ୍ସ ଅନୁଯାୟୀ ପ୍ଲେୟାରକୁ ସୁଯୋଗ ମିଳେ ବା ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ସେମାନଙ୍କୁ ସୁଯୋଗ ଦିଆଯାଏ। କିନ୍ତୁ ଯେଉଁମାନେ ଖେଳାଳି ରହିଥିବେ ତାଙ୍କର ଜାତକକୁ ଜ୍ୟୋତିଷଙ୍କ ପାଖକୁ ପଠାଯିବ, ଆଉ ଜ୍ୟୋତିଷ ସ୍ଥିର କରିବେ ଯେ କିଏ ଖେଳିବ, କିଏ ଭଲ ଖେଳିପାରିବ, କିଏ ଭଲ ଖେଳିପାରିବନି। ପ୍ରଦର୍ଶନ ଆଧାରରେ ନୁହେଁ, ଜ୍ୟୋତିଷ କହିବେ ଏବଂ ସେଇ ଅନୁସାରେ ଟିମ୍ ଚୟନ କରାଯିବ। ଆକୁ ନେଇକି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ ଯେ ଇଣ୍ଡିଆନ୍ ଫୁଟବଲ ଫେଡେରେସନ ବା ଇଣ୍ଡିଆନ୍ ଫୁଟବଲ ଟିମ୍ରେ ଇଏ କ'ଣ ଚାଲିଛି, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ରହିଥିଲା, ଆସନ୍ତୁ କିଛି ତଥ୍ୟ ଉପରେ ବା ସେଇ ଚାଟ୍ ଉପରେ ନଜର ପକାଇ ନେବା ଯେ ଜ୍ୟୋତିଷ ଏବଂ କୋଚଙ୍କ ଭିତରେ କ'ଣ ସବୁ ଚାଟିଂ ହୋଇଥିଲା। କେଉଁ ତାରିଖରେ ମୁଁ ଉପସ୍ଥିତ ରହିବା ଦରକାର, 6 ତାରିଖ ନା 7 ତାରିଖ, ଇଏ କହୁଛନ୍ତି ଜ୍ୟୋତିଷ ଭୂପେଶ ଶର୍ମା। ସେଠୁ ଭାରତୀୟ ଫୁଟବଲ ଦଳର କୋଚ୍ କହିଛନ୍ତି 6ରୁ 9 ତାରିଖ ଏବଂ 12 ତାରିଖ ପ୍ରତ୍ୟେକ ମ୍ୟାଚ୍ର 2 ଦିନ ପୂର୍ବରୁ ଆପଣ ରହିବା ନିହାତି ଆବଶ୍ୟକ। କୋଚ୍ କହୁଛନ୍ତି ଯେଉଁ ଖେଳାଳିଙ୍କ ପାଇଁ ଭଲ ଦିନ ନୁହେଁ ବୋଲି କହିଛନ୍ତି, ଟିକେ ତାଙ୍କ କଥା ଦେଖନ୍ତୁ, ସେ ଜଣେ ଭଲ ଖେଳାଳି ଏବଂ ଅନ୍ୟମାନେ ଆଭରେଜଠୁ କମ୍। ସେଠୁ ଜ୍ୟୋତିଷ କହୁଛନ୍ତି ଯେ ଠିକ୍ ଅଛି, ମୁଁ ଦେଖୁଛି, ଏବଂ ସେଇ ଖେଳାଳିଙ୍କ ସହିତ ଟିକେ ଅନ୍ୟ 3 ଜଣ ଖେଳାଳିଙ୍କ ତୁଳନା କରି ଦେଖନ୍ତୁ ବୋଲି ମଧ୍ୟ ଭାରତୀୟ ଫୁଟବଲ ଦଳର କୋଚ୍ କହୁଛନ୍ତି। ଏବଂ ଜ୍ୟୋତିଷ କହୁଛନ୍ତି 4 ଜଣଙ୍କ ତାଲିକା କିଛି ଏଇଭଳି ରହିବ, ଅର୍ଥାତ୍ ଜ୍ୟୋତିଷ ନିର୍ଦ୍ଧାରଣ କରୁଛନ୍ତି ଯେ ଦଳରେ କିଏ ଖେଳିବ ଏବଂ କିଏ ଖେଳିବନି। କୋଚ୍ କହୁଛନ୍ତି ଯେ ଯେଉଁ ଖେଳାଳିଙ୍କ ପାଇଁ ଯିଏ ଜ୍ୟୋତିଷ ରହିଛନ୍ତି ସେ କହୁଛନ୍ତି ଯେ ଏଇ ଖେଳାଳିମାନେ ଆଜି ଭଲ ଖେଳିପାରିବେନି, କିନ୍ତୁ ସିଏ ହେଉଛନ୍ତି ଦଳର ଟପ୍ ପ୍ଲେୟାର, ଅର୍ଥାତ୍ ସବୁଠୁ ଭଲ ପ୍ରଦର୍ଶନ କରୁଥିବା ଖେଳାଳି। ସେମାନଙ୍କୁ ଜ୍ୟୋତିଷ କହୁଛନ୍ତି ଯେ ଏମାନେ ଆଜି ଭଲ ଖେଳିପାରିବେନି, ଆଉ ସେହି ଅନୁସାରେ କୋଚ୍ ମଧ୍ୟ ଦଳ ଚୟନ କରିଛନ୍ତି ଏବଂ ସେହି ଖେଳାଳିମାନେ ମ୍ୟାଚ୍ରେ ଖେଳିଛନ୍ତି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବିବାଦ ଘେରକୁ ଆସିଛନ୍ତି କୋଚ୍, ଏବଂ ଏ ଯେଉଁ ଚାଟିଂ ସାମ୍ନାକୁ ଆସିଛି ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ ଯେ କେବଳ ଫୁଟବଲ ଦଳରେ ଏମିତି ଚାଲିଛି ନା ଆଉ କେଉଁ ଖେଳ ପାଇଁ ମଧ୍ୟ ଏମିତି ହେଉଥାଇପାରେ, ତାହା ମଧ୍ୟ ସବୁଠୁ ବଡ଼ ସନ୍ଦେହ ଘେରରେ ବର୍ତ୍ତମାନ ସମୟରେ ରହିବ ଯେ ଜ୍ୟୋତିଷ କହିବେ କିଏ ଖେଳିବ। ଆକୁ ସହଜରେ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, କ୍ରୀଡ଼ାବିତ୍ ରହିଛନ୍ତି, ସହଜରେ କେହି ବି ଗ୍ରହଣ କରିପାରିବେ ନାହିଁ। କାରଣ ଆପଣ ବି ଜାଣିଥିବେ ଯେ ଯେକୌଣସି ଖେଳ ହଉ, ଯେତେବେଳେ ଚୟନ କରାଯାଏ, ବିଶେଷ କରି ଯେତେବେଳେ ଜାତୀୟ ସ୍ତରର ଖେଳ ହେଉଛି, ଅନ୍ତର୍ଜାତୀୟ ସ୍ତରର ଖେଳ ହେଉଛି, ନ୍ୟାସନାଲ ଟିମ୍ ପାଇଁ ଚୟନ କରାଯାଉଛି, ସେହି ସମୟରେ ଫିଟନେସ୍ ଲେବୁଲ କ'ଣ ରହୁଛି ଖେଳାଳିଙ୍କର, ସେ କ'ଣ ପ୍ରଦର୍ଶନ କରୁଛନ୍ତି ବିଗତ କିଛି ମ୍ୟାଚ୍ ଧରି, ବୟସ କେତେ, ଖେଳିବା ପାଇଁ ସେ କେତେ ଫିଟ୍, ଏଇସବୁ କାଟାଗୋରୀକୁ ଧ୍ୟାନରେ ରଖାଯାଏ ଏବଂ ସେହି ଅନୁସାରେ ଖେଳାଳିଙ୍କୁ ଚୟନ କରାଯାଏ ଯେ ଯଦି ଏଇ ପ୍ଲେୟାର ଦଳରେ ଖେଳୁଛନ୍ତି ତେବେ ଦଳ ପାଇଁ ଭଲ ପ୍ରଦର୍ଶନ କରିବେ ଆଉ ଦଳ ଚାମ୍ପିୟନ ହେବ। କିନ୍ତୁ ଜାତକ ଆଧାରରେ ପ୍ରଦର୍ଶନ, ଆକୁ ସହଜରେ କେହି ବି ବିଶ୍ୱାସ କରିପାରିବେନି ଯେ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ସେଇ ତାଲିକାକୁ ଯେ କୋଚ୍ ରହିଛନ୍ତି ଭାରତୀୟ ଫୁଟବଲ ଦଳର, ସେ ଭୂପେଶ ଶର୍ମା ନାମକ ଜଣେ ଜ୍ୟୋତିଷଙ୍କୁ ସେଇ ତାଲିକା ପଠାଉଛନ୍ତି, ଆଉ ଜ୍ୟୋତିଷ ସେଠି ରେଡ୍ ମାର୍କ ଗ୍ରୀନ୍ ମାର୍କ ଦେଉଛନ୍ତି ଯେ ଏଇ ପ୍ଲେୟାର ଆଜି ଭଲ ଖେଳିବେ, ଆକୁ ଟିମ୍ରେ ଖେଳାନ୍ତୁ, ଏଇ ପ୍ଲେୟାରଙ୍କର ଆଜି ଭଲ ନାହିଁ, ଆଙ୍କୁ ଟିମ୍ରେ ସୁଯୋଗ ଦିଅନ୍ତୁ ନାହିଁ। ସେ ପଛେ ଯେତେ ବଡ଼ ପ୍ଲେୟାର ହେଇଥାନ୍ତୁ, ଯେତେ ଭଲ ଖେଳୁଥାନ୍ତୁ, ଯେହେତୁ ତାଙ୍କ ଜାତକରେ ଭଲ ନାହିଁ ତେଣୁକରି ତାଙ୍କୁ ଦଳରେ ସୁଯୋଗ ଦିଆଯିବନି ବୋଲି ଜ୍ୟୋତିଷ କହୁଛନ୍ତି। ଆଉ ସେହି ଆଧାରରେ ହିଁ ଟିମ୍ ଚୟନ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଶ୍ୱକପ୍ ପାଇଁ କ୍ରିକେଟ ଚୟନ କରାଯାଉଛି, ସେତେବେଳେ ଚୟନ ପରେ ମଧ୍ୟ ଅନେକ ବିତର୍କ ସାମ୍ନାକୁ ଆସୁଛି ଯେ ହୁଏତ ଏଇ ଖେଳାଳିଙ୍କୁ ସୁଯୋଗ ଦେଇଥିଲେ ଭଲ ହୋଇଥାନ୍ତା, ଏଇ ଖେଳାଳିଙ୍କୁ କାହିଁକି ନିଆଗଲା। ଅଲିମ୍ପିକ୍ସ ପାଇଁ ଯେତେବେଳେ ଖେଳାଳିଙ୍କୁ ନିଆଯାଉଛି ଯେ ସେତେବେଳେ ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି, ଠିକ୍ ଭାବେ ପ୍ରାକ୍ଟିସ୍ କରିଥାନ୍ତି, ନିଜକୁ କମ୍ପିଟିସନ୍ ପାଇଁ ପ୍ରୋଗ୍ରାମ ନିଜକୁ ଫିଟ୍ କରନ୍ତି, ସେତିକି ପ୍ରସ୍ତୁତ କରନ୍ତି, ସେଇମାନଙ୍କୁ ହିଁ ଦଳରେ ସୁଯୋଗ ମିଳେ। କିନ୍ତୁ ଏଠି ଜ୍ୟୋତିଷ କହୁଛନ୍ତି ଯେ ଦଳରେ କିଏ ଖେଳିବେ, କିଏ ଖେଳିବନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର, ଜ୍ୟୋତିଷ ହରିଶଙ୍କର ମିଶ୍ର ଏବଂ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର ଅଭିଜିତ ପାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କଠୁ ଆରମ୍ଭ କରିବି ଯେ ଯେତେବେଳେ କୌଣସି ବଡ଼ ଖେଳ ହୁଏ, ସେତେବେଳେ ଖେଳାଳିଙ୍କର ଫିଟନେସ୍ କ'ଣ ରହିଛି ଏବଂ ସେ କେତେ ପ୍ରସ୍ତୁତ ଖେଳ ପାଇଁ, ତାଙ୍କର ଏଜ୍ କ'ଣ, ପରଫର୍ମାନ୍ସ କ'ଣ, ତାକୁ ଦେଖାଯାଏ। ଜ୍ୟୋତିଷ କହିବେ ଯେ କିଏ ଖେଳିବ ଟିମ୍ରେ, କିଏ ଖେଳିବନି, କିଏ ଭଲ ଖେଳିପାରିବେ, ସିଏ ଚୟନ କରିବେ ଟିମ୍। ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥା। କାରଣ ଜ୍ୟୋତିଷ ପରି ଗୋଟିଏ ସମ୍ପୂର୍ଣ୍ଣ ଭାବରେ 100 ଭାଗ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ଆମେ ଖେଳାଳି ଚୟନ କରୁଛେ।
ହୁଁ ହୁଁ
କିନ୍ତୁ ଖେଳାଳି ଚୟନ ଯେଉଁମାନଙ୍କର ଗ୍ରହ ନକ୍ଷତ୍ର କୋଷ୍ଠୀ ଜାତକ ମିଳିବ, ସେଇମାନେ ହିଁ ଖେଳିପାରିବେ ଭଳି ଯାହା ଚିନ୍ତା କରାଯାଉଛି।
ଆଚ୍ଛା,
ପ୍ରକୃତରେ ଖେଳାଳି ଚୟନ ଗୋଟେ ପାଇଁ ଗୋଟେ ଗାଇଡ଼ଲାଇନ୍ ରହିଥାଏ।
ଏକ୍ଜାକ୍ଟଲି,
ପ୍ରାକ୍ଟିସ୍ ଏବଂ ଅଭ୍ୟାସ କ'ଣ ଅଛି, ତାଙ୍କର ଫିଜିକାଲ ଫିଟନେସ୍ କେମିତି ଅଛି, କେଉଁ ଫର୍ମରେ ଅଛନ୍ତି ଏବଂ ତାଙ୍କର ପ୍ରିଭିୟସ୍ ପ୍ରଦର୍ଶନ ମଧ୍ୟ ଦେଖାଯାଇଥାଏ।
ହଁ ହଁ
ଇଏ ଯେଉଁଭଳି ଭାବରେ ଜ୍ୟୋତିଷକୁ ନେଇକିଣି ଏବଂ ଜ୍ୟୋତିଷକୁ ଦେଖେଇକିଣି ଖେଳାଳି ଚୟନ କରୁଛନ୍ତି, ତା ମାନେ ଆଉ ଖେଳିବାର ବା ଜଣେ ଭଲ ଖେଳାଳି ପ୍ରାକ୍ଟିସ୍ କରିବ ନାହିଁ, କିଛି କରିବ ନାହିଁ, ତାର ଭାଗ୍ୟରେ ଥିଲେ ଏବଂ ତାର ଯଦି କୋଷ୍ଠୀ ନକ୍ଷତ୍ର ମିଳୁଛି ତାହେଲେ ତାକୁ ଆପଣ ଖେଳେଇବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଆଚ୍ଛା,
ଆପଣ ନିକଟରେ ଚନ୍ଦ୍ରଯାନ 3 ଆପଣଙ୍କର ଗଲା, ସେଠିକି କୌଣସି ଜ୍ୟୋତିଷ ଯାଇଥିଲେ କି?
ହଁ
ଆଷ୍ଟ୍ରୋଲୋଜି ଆଉ ଆଷ୍ଟ୍ରୋନୋମି ଦୁଇଟା ଭିନ୍ନ ଘଟଣା।
ହଁ ହଁ
ଆଷ୍ଟ୍ରୋନୋମର ମାନେ ଏଇ ଯେଉଁ ଗ୍ରହ ନକ୍ଷତ୍ରଙ୍କର ତାଙ୍କର କେମିତି ଚଳନ କରୁଛନ୍ତି, ଇଏ କରୁଛନ୍ତି, ସେମାନେ କେମିତି କେତେ ତାଙ୍କର ସାଇଜ୍, କେଉଁଠି ଅଛନ୍ତି, ସେ ସମ୍ପର୍କରେ ଗବେଷଣା କରନ୍ତି। ସେମାନଙ୍କୁ ଜ୍ୟୋତିର୍ବିଜ୍ଞାନୀ କୁହନ୍ତି, ସେମାନଙ୍କୁ ଜ୍ୟୋତିଷ କୁହାଯାଏନି।
ଆଜ୍ଞା,
ଜ୍ୟୋତିର୍ବିଜ୍ଞାନୀ ମାନେ ଚନ୍ଦ୍ରଯାନ ଯାନକୁ ପଠାଇବାରେ ସକ୍ଷମ ହେଇଥିଲେ ବା ଗ୍ରହ ନକ୍ଷତ୍ର ସମ୍ପର୍କରେ ତାଙ୍କର ବହୁତ ଗବେଷଣା ଅଛି, ସେମାନେ କରନ୍ତି, କୌଣସି ଜ୍ୟୋତିଷ ଯାଆନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ଆମେ ଜ୍ୟୋତିଷ, ଆଷ୍ଟ୍ରୋଲୋଜି ଆଉ ଆଷ୍ଟ୍ରୋନୋମି କି ମିଶାଇ ଦେଉଛୁ ଏବଂ ଆମେ କହୁଛୁ କ'ଣ ନା ଜ୍ୟୋତିଷ ମାନେ ସ୍ଥିର କରିଦେଲେ ଏଗୁଡ଼ିକ ହେବ। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଆମ ମାନଙ୍କ ଭିତରେ ଏଇ ଯେଉଁ ଭ୍ରାନ୍ତ ଧାରଣା ଅଛି ଜ୍ୟୋତିଷ ସମ୍ପର୍କରେ, ସେଥିପାଇଁ ଅନେକ ଲୋକ ଜ୍ୟୋତିଷକୁ ବିଶ୍ୱାସ କରୁଛନ୍ତି ଏବଂ ଜ୍ୟୋତିଷର ଗାଇଡ଼ଲାଇନ୍ ଅନୁସାରେ ଚାଲୁଛନ୍ତି। ତେଣୁ ଦୁଃଖର ବିଷୟ ଯେ ଏଇଭଳି ଭାବରେ ଆଜିର ଅବସ୍ଥାରେ ଏ ଖେଳାଳି ଚୟନ ପର୍ଯ୍ୟନ୍ତ ଜ୍ୟୋତିଷ ଯଦି ତାର ଗୋଷ୍ଠୀ ନକ୍ଷତ୍ର ଠିକ୍ ଅଛି ତାହେଲେ ତାକୁ ଆମେ ନଉଛେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ, ଦୁର୍ଭାଗ୍ୟଜନକ।
ଆମେ ଯେମିତି ଭାବିଥିଲେ ଆମର ଚନ୍ଦ୍ର ଗୋଟିଏ ଦେବତା।
ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଲୋକଙ୍କର ଜ୍ୟୋତିର୍ବିଜ୍ଞାନ ଉପରେ ଭରସା ରହିଛି, ଜ୍ୟୋତିଷଙ୍କ ଉପରେ ଭରସା ରହିଛି। ଯେତେବେଳେ ଗୃହ ପ୍ରବେଶ କରନ୍ତି ଲୋକମାନେ, ସେତେବେଳେ ଶୁଭ ମୁହୂର୍ତ୍ତ କ'ଣ ରହିଛି, ବାହାଘର ପାଇଁ ଶୁଭ ମୁହୂର୍ତ୍ତ କ'ଣ ରହିଛି, ଏ ନେଇ ମଧ୍ୟ ସେମାନେ ପରାମର୍ଶ ନିଅନ୍ତି। କିନ୍ତୁ ଖେଳାଳି ଚୟନ ବେଳେ ଗ୍ରହ ନକ୍ଷତ୍ର ସହିତ ସମ୍ପର୍କ କ'ଣ?
ଜୟ ଶ୍ରୀ ଜଗନ୍ନାଥ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ, ଯେହେତୁ ଆପଣଙ୍କର ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଦେବେନ୍ଦ୍ର ସୁତାର କହିସାରିଲେଣି ଜ୍ୟୋତିଷ ବିଦ୍ୟା ଗୋଟିଏ ଅନ୍ଧବିଦ୍ୟା ବିଶ୍ୱାସ ଉପରେ ଆଧାରିତ, ମୁଁ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। କାରଣ ତାହା ବର୍ତ୍ତମାନ ସ୍କୁଲ କଲେଜରେ ପାଠ୍ୟକ୍ରମରେ ଅନୁକରଣ ହେଲାଣି। ପିଲାମାନେ ବର୍ତ୍ତମାନ ଜ୍ୟୋତିଷ ବିଦ୍ୟାକୁ, ଯେଉଁମାନେ ଭଲ ଜ୍ୟୋତିଷ ବିଦ୍ୟା କରିପାରୁଛନ୍ତି, ସେମାନେ ମଧ୍ୟ ଅର୍ଥ ରୋଜଗାର କରିପାରୁଛନ୍ତି। ଏହା ଏକ ଅର୍ଥକାରୀ ବିଦ୍ୟା ରୂପେ ଯେତେବେଳେ ଆମର ଜନମାନସ, ନାଇଁ, ମୁଁ ସେଇ କଥାଟା ଆପଣଙ୍କୁ କହୁଛି, ମୁଁ ସେଇ କଥା କହିବି, ଆପଣଙ୍କୁ କହିବି, ଆପଣ ଶୁଣନ୍ତୁ ନା, ମୁଁ କହିବି, ଆପଣଙ୍କୁ କହିବି, ମୁଁ କିନ୍ତୁ କହିସାରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆମେ ସେ ଦିଗରେ ଆଲୋଚନା କରିବାନି, ଆମେ ଖେଳାଳି ଚୟନ ଉପରେ ଗ୍ରହ ନକ୍ଷତ୍ରର କ'ଣ ପ୍ରଭାବ ତା ଉପରେ କହିବା। ଆଜ୍ଞା ଆଜ୍ଞା ଆଜ୍ଞା, ଓକେ, କୁହନ୍ତୁ।
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଜ୍ୟୋତିଷ ବିଦ୍ୟା ବର୍ତ୍ତମାନ ଗୋଟେ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହେଇସାରିଲାଣି। ଦ୍ୱିତୀୟ କଥା, ସେ କହିଲେ ଚନ୍ଦ୍ରଯାନ ବିଷୟରେ, ଆପଣଙ୍କ ଚ୍ୟାନେଲରେ ମୁଁ ସେଦିନ ସ୍ପଷ୍ଟ ଭାବରେ କହିଥିଲି ଯେ ଯେହେତୁ ଆଜି ଭାରତର ରାଶି ଭଲ ଅଛି ଏବଂ ଚନ୍ଦ୍ରଯାନ ପ୍ରେରଣର ସମୟ ଶୁଦ୍ଧ ଶୁଭ ବେଳାରେ ହେଉଛି, ଏହା ସମ୍ପୂର୍ଣ୍ଣ ସଫଳ ହେବ। ଏଇଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଥିଲି।
ଓକେ ଓକେ, ଶ୍ରୀଯୁକ୍ତ ମିଶ୍ର, ସେ ଉପରେ ଆମେ ଆଲୋଚନା କରିବାନି।
ତେଣୁ ସେ ଜ୍ୟୋତିଷ ବିଦ୍ୟାଟାକୁ ମୁଁ ଆପଣଙ୍କ କଥାରେ କେତେ ଦୂର,
ଆଜିର ଯେଉଁ ପ୍ରସଙ୍ଗ ରହିଛି ଆମେ ତାରି ଉପରକୁ ଆସିବା ଯେ ଖେଳାଳି ଚୟନ ବେଳେ ଗ୍ରହ ନକ୍ଷତ୍ରର ପ୍ରଭାବକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ହଁ, ମୁଁ ସେଇ କଥା ବି ଆପଣ ଆସୁଛି, ଆପଣଙ୍କ ଆସୁଛି ଜ୍ୟୋତିଷ ବି ଆପଣଙ୍କର, ହଁ, ଗ୍ରହ ନକ୍ଷତ୍ର ପ୍ରଭାବଟାକୁ ନିଶ୍ଚିତ ଭାବରେ ଆମେ ଦେଖିବା।
ଏବଂ ମୁଁ ଏଇଟା ମଧ୍ୟ ଜୋର ଦେଇ କହିବି, ଯଦି ଭାରତ ତରଫରୁ ଖେଳ ହେଉଥାଏ, ଯଦି ସେଦିନ ଭାରତର ରାଶି ନକ୍ଷତ୍ରରେ କୌଣସି ତ୍ରୁଟି ଥାଏ ବା ଭାରତର ସ୍ପେସ୍ ଭଲ ନଥାଏ, ସେଦିନ ନିଶ୍ଚିତ ଭାବରେ ଭାରତ ହାରିବ। ଯଦି କାହିଁକି ନା ଏଇଟା ଦେଶ ପାଇଁ ଖେଳ ହେଉଛି। ଦ୍ୱିତୀୟରେ ଆସିଲେ କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କର ଯଦି ଯେମିତି ଆମ ଘରର ମୁଖ୍ୟଙ୍କର ଜାତକ ଦେଖାଯାଏ, ଘର ସବୁ ସଦସ୍ୟଙ୍କ ଜାତକ ଦେଖାଯାଏ ନାହିଁ, ଘରର ମୁଖ୍ୟ ଜାତକ ଦେଖାଯାଏ। ସେହେତୁ କ୍ୟାପ୍ଟେନଙ୍କ ଜାତକ ଯଦି ସେଦିନ ଶୁଦ୍ଧ ଶୁଭ ବେଳା ଥିବ ବା ଭଲ ଥିବ, ସେ କ୍ୟାପ୍ଟେନ ନିଶ୍ଚୟ ବିଜୟ ମୁକୁଟ ପିନ୍ଧିକି ଆସିବେ। କିନ୍ତୁ ମୁଁ ଆପଣଙ୍କ କଥା, ଏଇ ଯେଉଁ ଜ୍ୟୋତିର୍ବିଜ୍ଞାନୀ ପ୍ରତ୍ୟେକ ଖେଳାଳିଙ୍କ ଯେଉଁ ଦେଖିବା କଥା, ମୁଁ ଏହାକୁ ଆଂଶିକ ଭାବରେ ସମର୍ଥନ କଲେ ମଧ୍ୟ ଆଂଶିକ ଭାବେ ଏହାକୁ ସମର୍ଥନ କରିପାରୁନାହିଁ। ଯେଉଁଟା ସତ୍ୟ ତାକୁ ଆମେ ସମର୍ଥନ କରିବା, ଯେଉଁଟା ମିଥ୍ୟା ତାକୁ ଆମେ ସମର୍ଥନ କରିପାରିବା ନାହିଁ। କାରଣ ଆମେ ଜ୍ୟୋତିଷ ସାଙ୍ଗରେ ଆମର ବିଦ୍ୟା, ବୁଦ୍ଧି, ବିବେକ ମଧ୍ୟ ଅଛି, ଆମେ ତାକୁ ମଧ୍ୟ ଖଟେଇବା। ସମ୍ପୂର୍ଣ୍ଣ ଭାବେ ଗୋଟାକୁ ଅନ୍ଧବିଶ୍ୱାସ କହିପାରିବା ନାହିଁ, ଯାହା ସମ୍ପୂର୍ଣ୍ଣ ଭାବେ ଗୋଟା ବିଶ୍ୱାସ କରିପାରିବା ନାହିଁ।
କିନ୍ତୁ ଆପଣ ଆକୁ ସମର୍ଥନ କରିବେ କି ଯେ ଗୋଟେ ତାଲିକା ପ୍ରସ୍ତୁତ କରାଯିବ ଖେଳାଳିଙ୍କର, ତାକୁ ଆପଣଙ୍କ ପାଖକୁ ପଠାଯିବ ବା ଜ୍ୟୋତିଷଙ୍କ ପାଖକୁ ଯେମିତି ପଠାଯାଇଥିଲା, ଏବଂ ସିଏ କହିବେ ଯେ ଇଏ ଆଜି ଭଲ ଖେଳିବେ, ଇଏ ଆଜି ଭଲ ଖେଳି ପାରିବେନି, ଏମିତି ସମ୍ଭବ କି?
ଆପଣଙ୍କୁ ମୁଁ ଏଇ ପଚାରୁଛି, ଯଦି ଜଣେ ଖେଳାଳି ଗୋଟେ ନାଇଁ, ମୁଁ ଏଇଟାକୁ କେବେ ସମର୍ଥନ କରିବିନି। ନା, ଆପଣଙ୍କୁ ସେଇଠି ଆପଣ ଟିକେ ଆସ, ଫଣ୍ଡାମେଣ୍ଟାଲ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଗୋଟେ ଲୋକ ଧରନ୍ତୁ ବଲ୍ଟେ ଧରିକି ଯାଉଛି, ଯଦି ବଲ୍ଟା ଯୋଉ ଦିଗକୁ ଯାଇଛି, ଯଦି ସେଇ ଦିଗରେ ଦିଗେ ଯୋଗିନୀ ଅଛି, ତାହେଲେ ତା ବଲ୍ଟା କେବେ ସକ୍ସେସଫୁଲ ହେବ ନାହିଁ। ସେଇଟା ମାନେ ତତ୍କାଳିକ ଘଟଣାରେ ଆମେ ଦେଖିବା, ସେ ନିଶ୍ଚୟ ଗେମ୍ କରିବାକୁ ଯାଉଥିବ, କିନ୍ତୁ ଧରନ୍ତୁ ଯୋଗିନୀ ସେଇପଟେ ଅଛି, କେବେ ସେ ଗେମ୍ଟା ହେବ ନାହିଁ। କିନ୍ତୁ ଖେଳାଳିମାନଙ୍କର ଜାତକ ଦେଖିକିରି ଖେଳାଳି ଚୟନ ମୁଁ କେବେ ସମର୍ଥନ କରୁନାହିଁ। ଯେଉଁଟା ସତ୍ୟ, ଯେଉଁଟା ବାସ୍ତବ, ଯେଉଁଟା ଆମର ବିଶ୍ୱାସ, ଆମେ ତାକୁ ବିଶ୍ୱାସକୁ ଗ୍ରହଣ କରିବା। ଯେଉଁଟା ବିଶ୍ୱାସ ନୁହେଁ, ଆମେ ତାକୁ ଗ୍ରହଣ କରିବା ନାହିଁ।
କିନ୍ତୁ ପ୍ରକୃତରେ କ'ଣ ଗାଇଡଲାଇନ ରହିଥାଏ, କେମିତି ଖେଳାଳିଙ୍କର ଚୟନ ପ୍ରକୃତରେ କରାଯାଏ?
ସମସ୍ତ ଖେଳାଳିଙ୍କ ଜାତକ ଦେଖିକିରି ଖେଳାଳି ସମସ୍ତଙ୍କୁ ସମର୍ଥନ କରୁନି।